ଦେଇଥିଲେ ନବୀନ, ନେଇଗଲେ ମୋହନ। ପଦାରେ ପଡ଼ିଲେ ଲୋକଙ୍କ ସରକାର। ବିଜେପି ସରକାରରେ ବାସହୀନ ହେଲେ ଲୋକେ। ନବୀନ ଦେଇଥିଲେ କହି କାନ୍ଦିଲେ ବାସିନ୍ଦା। ବିଜେପି ସରକାର ଭାଙ୍ଗିଲେ ଲୋକଙ୍କ ଘର। ଦୀର୍ଘ ବର୍ଷରୁ ରହି ଆସୁଥିବା ଆବାସ ଘର ଭାଙ୍ଗିଲା ପ୍ରଶାସନ, ଯାହାକୁ ନେଇ ସରକାରଙ୍କ ଉପରେ ତାତିଲେ ବାସିନ୍ଦା। ଦୀର୍ଘ ବର୍ଷରୁ ଏହି ଲୋକମାନେ ଆବାସ ଘର ଖଣ୍ଡେ ଖଣ୍ଡେ ପାଇ ରହି ଆସୁଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ନାଁରେ ସରକାର ସେମାନଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପୁଣି ଥରେ ବାସହୀନ ଅବସ୍ଥାକୁ ଚାଲି ଆସିଛନ୍ତି ଗରିବ ଲୋକେ। ବାସ୍ତବରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକକୁ ଭେଲା ଗ୍ରାମ ସହ ଯୋଡୁଥିବା ବଙ୍ଗଳାପଡ଼ା ରାସ୍ତା ଚଉଡ଼ୀକରଣ ବାହାନାରେ ଦୁଇ କଡ଼ରେ ରହୁଥିବା ଅନେକ ଘରକୁ ପ୍ରଶାସନ ଭାଙ୍ଗି ଦେଇଛି।
କେଥିଲା ଘର ମନକେ ଆସିଲା ଭଙ୍ଗି ଭୁଙ୍ଗା ଦେଲେ ଯେ ଆଜ୍ଞା, ଆମେ ଗରିବ ଲୋକର ଘର ମାନକୁ ଭଙ୍ଗି ଦେଇଛନ୍। ମହାଜନ ମାନଙ୍କର ଘର ମାନେ ଅଛେ, ସାମାନ ପତ୍ର ସବୁ ଚୁରୁ ନେଇ ଯାଇଛେ। ଗୁଟା ବୋଲି ବି ଆମକୁ ପଦେ ନି କହିଲେ। ଆର୍ କେନ ଏତ୍କି ଖରା ନା ଯେ କରି ରହେସୁଁ, ଏତ୍କି ଛୋଟ ଛୋଟ ଛୁଆ ପିଲା, ଏତ୍କି ଫ୍ୟାମିଲି ଅଛୁ।
କେତେ ବର୍ଷ ହେଲେ?
ହେଲା ନା 40-50 ବର୍ଷ ରହି କରି ଇନ।
ସରକାର ସାହାଯ୍ୟ କିଛି କରୁଛନ୍ତି?
ନି କରବାର ସରକାର, କିଛି ସାହାରା ନି। ଆସିଲା ଆର୍ ଖାଲି ଚୋରି ଦିତେ ଘୁଚ କି କ୍ୟାଁ ବୋଲି ବି ନି କହିଲେ। ଥିଲା ସାମାନ ପତ୍ର ସବୁ ଚୁରୁ ନେଇ ଯାଇଛେ।
କେ ଜାନି ଆଜ୍ଞା, କେତେ ଭାଙ୍ଗଲେ ଯେ ଥିଲା ଘରର ଘର ମାନେ ନି ଭାଙ୍ଗବାର ଆଜ୍ଞା। ଆମର ଗରିବ ଲୋକର ଘର ମାନେ ସବ ଆସିକରି ତୋଡ଼ି ଫୋଡ଼ି, ଆମେ ଜିନିଷ ପତ୍ର ବି ଘୁଚେଇ ନି ପାରନୁ, କିଛି କରି ନି ପାରନୁ। ଆସିକରି ସବ ତୋଡ଼ି ଫୋଡ଼ି ଦେଲେ ଆର୍ ସବୁ ବର୍ବାଦ କରିଦେଲେ। ଆମେ ଖରା ହଉଛି ଆଜ୍ଞା, ଆମେ କେନ୍ ଲଗେ ଯାଇକରି ରହିମୁ? ଆମେ କିଛି ନାଇଁ ଲୋକ 40 ବର୍ଷ ଏଇ ଲଗେ ରହିଗନୁ। ହଁ, 40-45 ଉପରେ ରହିଗଲୁ ନା ଆଜ୍ଞା। ଆମେ ସେଦିନେ ଆମର ଶାଶ ଶ୍ୱଶୁର, ଆମର ସବୁ କିଛି ଆଇ ଦାଦି ସବୁ ଏଇ ଲଗେ ସରିଗଲେ। ଆମର ଦିନେ ଆମର ପୁଅ ଝିଅ ଦିନେ ନା ଆଜ୍ଞା, ଆମର ସବୁ ଘର ଦୁଆର ଭାଙ୍ଗିଦେଲେ ବିନା ନୋଟିସ ନେଇ। ଆମକେ ସବୁ ପତରା କରିଦେଇଛନ୍। ଆର୍ ଆମର ଘରେ ରନ୍ଧା ନି, ବଟା ନି, ଚୁଲି ଜୁଏ ନି, ଆମକେ ରହିବାକେ ଜାଗା ନି, ପତର ନି, କି ବୁଢା ଖରା ନି, ଆମକେ କେନ୍ ଲଗେ ରହିକେ ରହିବ?
ଯେଉଁ ଘରେ ଲୋକମାନେ ଦୀର୍ଘ 40 ବର୍ଷରୁ ରହି ଆସୁଥିଲେ, ତାଙ୍କୁ ଏତେ ବର୍ଷ ପରେ କୌଣସି ବ୍ୟବସ୍ଥା ନ କରି ଭାଙ୍ଗି ଦିଆଯିବା ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ରାସ୍ତା ସମ୍ପ୍ରସାରଣ ପାଇଁ ବିଜେପି ସରକାର ଉଠାଇଥିବା ପଦକ୍ଷେପରେ ଅନେକ ଆବାସ ଘରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ନବୀନ ସରକାର ଦେଇଥିବା ଆବାସ ଘରକୁ ପ୍ରଶାସନ ଭାଙ୍ଗିବାକୁ ଦୃଢ଼ ବିରୋଧ କରାଯାଇଛି। ବାସହୀନ ଲୋକଙ୍କୁ ନବୀନ ସାହାରା ଯୋଗାଉଥିବା ବେଳେ ମୋହନ ଗରିବଙ୍କ ଦୁଃଖରେ ପୁଣି ଦୁଃଖ ଲଦିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ ବଡ଼ ପ୍ରଶ୍ନ ହେଉଛି, ଏଭଳି ପରିସ୍ଥିତିରେ ଏଠି ରହୁଥିବା ପରିବାର ରହିବେ କେଉଁଠି? ଦୀର୍ଘ 40 ବର୍ଷରୁ ରହି ଆସୁଥିବା ପରିବାର ପାଇଁ ସରକାର କୌଣସି ବ୍ୟବସ୍ଥା ନ କରି ଘର ଭାଙ୍ଗିବା କେତେ ଦୂର ଠିକ୍ ବୋଲି କହିଛନ୍ତି ବୁଦ୍ଧିଜୀବୀ। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।